ପହଞ୍ଚିଲ, ଗୋଟିଏ ପଦରେ ଗାଅ।
ଏ ଝିଅ, ଯାହା ହଉ ଅଳ୍ପ ବହୁତ ହଉ ପଛେ ଭିକ୍ଷା ହେଇଗଲା ଲୋ। କିଲୋ ଦୁଇ ତିନି ଜଣରେ ଗୋଟେ ଜୀବନ ହୋଇଯିବ ରା। ଯେତେ କଷ୍ଟ ଯେତେ ବାଟ ବି ପଡୁ, ଚାଲ ଖୋଜି ଖୋଜି ନାଥକୁ ଆମର ବାହାର କରିବା ଲୋ। ଆ ଚାଲ। ଶୁଣ ହେ ସୁଜ୍ଞାନରେ ଯୋଗୀ ଆଣି ଆସେ ଧୀରେ। ଶୁଣ ହେ ସୁଜ୍ଞାନରେ ଯୋଗୀ ଆଣି ଆସେ ଧୀରେ। ତୁମରି ଗ୍ରାମ ଦାଣ୍ଡରେ ଖୋଜୁଛି ବାରେ। ଆଉ ସେଠାରୁ ଆସିଲି ଚାଲି ତାଳଚେରରେ ମିଳିଲି। ସେଠାରୁ ଆସିଲି ଚାଲି ତାଳଚେରରେ ମିଳିଲି। ଯୋଗୀକି ଖୋଜିବି ବୋଲି ପାଇଲି ନାହିଁ। ଆଉ ପଚାରିଲି ଜଣେ ଲୋକ କହିଦେଲା ସେଇଠିକ। ପଚାରିଲି ଜଣେ ଲୋକ କହିଦେଲା ସେଇଠିକ। ଆଉ ଯୋଗୀ ଛନ୍ତି ନୁଦା ଝରି ଯାଅ ସେଠାରେ।
ଯୋଗୀକୁ ଖୋଜି ଖୋଜି ଆସି ଲୁଦାଝରି ଗ୍ରାମରେ ପହଞ୍ଚିଲେ।
ହଁ।
ଲୁଦାଝରି ଗ୍ରାମରେ
ହଁ ମଉସା।
ମା ଲକ୍ଷ୍ମୀଙ୍କୁ ମୁଣ୍ଡିଆ ଟିକେ ମାରିଲଣି?
ହଁ।
କାଲି ରାତିରୁ ଆସିଛ?
ହଁ, କାଲି ରାତି ଏ ପ୍ରଧାନଙ୍କୁ ଭେଟିଲୁ ଯେ କହିଲେ ନାଇଁ ତମେ ଶୁଅ, ଅଛନ୍ତି ଯୁଗି ଜଣେ ତଳକରେ, ମୁଁ ଦେଖିବି। ତମେ ଏ ରାତିରେ କୁଆଡେ ଯିବ ବୁଲିବ? ଏଇନେ ଉଠିକି ଆଉଛୁ ଦୁଇ ସୈତଣୀ ଜାଗା ଆଉ।
କାଲି ତମକୁ ଦେଖିଥିଲି ମୁଁ, କିନ୍ତୁ ଆଜି ସକାଳେ ଖୋଜି ଖୋଜି ଏ ଗ୍ରାମରେ ପହଞ୍ଚିଗଲେ ଜଣେ ଯୋଗୀ। ମୁଁ ଭାବୁଛି ସିଏ ତମ।
ସତେ କି?
ହଁ, କିନ୍ତୁ ତମେ କାନ୍ଦି କାନ୍ଦି ଶୁଖିଲା ଭଳିଆ ଲାଗୁନ।
କଣ କରିବା, ସକାଳ ପାହିଗଲା ତ ଆଉ।
ହଉ, ଠିକ ଅଛି, ଏ ପରିଚୟ ପଚାର।
ଏ ଝିଅ, ତମେ ଜାଣିଥିବ ମୁଇଁ ଛାଡିବା ଲୋକ କାହାକୁ ନୁହଁ ଲୋ। ମୋ ବାପା ହେଲେ ବି ଛାଡିବିନି ଲୋ।
କଥା କୁହନି, ଆଗକୁ ଚାଲ।
ଏଇଆଡେ ସାରେ କହିଲେ ନାଥ ଜଣେ ଆସିଛନ୍ତି, ଦେଖି ପରିଚୟ ପଦେ ପଚାର। କେମିତି ନହେଲେ ଜାଣିବା, ଆଗ ପଚାରିବା କିଏ ତୁମେ ଆସିଛ, କୋଉଠୁ ଆସିଛ, କାହିଁକି ବୁଲୁଛ ଲୋ? ସ୍ୱର ଯିବ ଏଇନା ଆଉ। ହଉ ଠୁକିଲୁ ଭାଇ। କାହା ଘର ନାଥ? ସତରେ କଣ ତୁମେ ମୋର ନାଥ?
ନାଇଁ ମ।
ସତରେ କଣ ତୁମେ ମୋର ଇଏ?
ତ ଇଆର ସିଏ।
ସିଏ ଦେଖିବା। କାହା ଘର ନାଥ?